ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଆଉ ବିନ୍ଦାସରେ ଥିବେ ଏକଦମ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଗ୍ରେ ଗୋଟିଏ ବହୁତ ହି ୟୁନିକ୍ ବାଲା ଆଉ ଭେରି ଇଜି ଆଉ ସିମ୍ପଲ୍ ରେସିପି ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ହଁ, ଆଜିର ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ତ ଏଇ ଏଗ୍ ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେଇଛି। ସେଥିରେ 3-4 ଚାମଚ ଭଳି ପ୍ରଥମେ ତେଲ ଆଡ଼୍ କରିନେବା। ଆଉ ତେଲ ହାଲକାସା ଟିକେ ଉଷୁମ ହେଇ ଆସିଲା ବେଳକୁ ଅଳ୍ପ ଟିକେ ସାମାନ୍ୟ ହଳଦୀ ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିନେବା, ଯାହାଫଳରେ କି ଆମେ ଯେଉଁ ଅଣ୍ଡାଟା ଭାଜିବା ନା, ସେଇଟା ଆଉ ଫିକାଳିଆ ଲାଗିବନି। ତ ସେଥିପାଇଁ ଅଳ୍ପ ହଳଦୀ, ଲୁଣ ଟିକେ ଆଡ଼୍ କରିବା ପ୍ରଥମେ। ତ ଗ୍ୟାସ୍କୁ ଏଇ ଷ୍ଟେଜ୍ରେ ହିଁ ପୁରା ଲୋ ଫ୍ଲେମ୍ରେ ରଖିବେ, ନଚେତ ତ ଯେଉଁ ହଳଦୀ ଆଉ ଲୁଣ ଆଡ଼୍ କରିବା ନା, ସେଇଟା ପୁରା ଏକଦମ ଜଳିଯିବ, ଯାହାଫଳରେ କି ବିଲକୁଲ ବି ଟେଷ୍ଟଟା ଭଲ ଆସିବନି। ତ ଏଠି ମୁଁ କିଛି ଅଣ୍ଡା ନେଇଯାଇଛି, ତାକୁ ଭଲ ଭାବରେ ଏବେ ଭାଜିବା। ଆମର ଯେମିତି ଅଣ୍ଡା ଭୁଜିଆ ଆମେ କରୁ, ସେଇଭଳି କରିବା। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ ଏଠି ଏକଦମ ପୁରା ଅଣ୍ଡା ବଢ଼ିଆ ସେ ଭାଜି ହେଇଗଲାଣି। ଏଗ୍ରେ ତ ଆପଣମାନେ ବହୁତ ସାରା ରେସିପି ଏମିତିରେ ଖାଇଥିବେ, କିନ୍ତୁ ଏଇ ପ୍ରକାର ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏମିତିରେ ବି ଏଇ ରେସିପିଟା ବହୁତ ସହଜରେ ଆଉ ବହୁତ କମ୍ ସମୟରେ ଏଇଟା ବନିଯାଇଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଏଗ୍ ସବୁ ଭାଜି ହେଇଗଲାଣି ଆମର, ଗ୍ୟାସ୍କୁ ଅଫ୍ କରିନେବା ଆଉ ମୁଁ ଗୋଟେ ଜାଗାକୁ କାଢ଼ିକି ସାଇଡ଼୍ରେ ରଖିନେଇଛି। ତ ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଆଉ ଅଳ୍ପ କିଛି ତେଲ ଆଡ଼୍ କରିନେଇଛି ଆଉ ଅଳ୍ପ କିଛି ଏଠି ଚିନି ଆଡ଼୍ କରିଛି, ଯେଉଁଟାକି ଟିକେ ହାଲକାସା କଲର୍ ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଗୋଟା ଗରମ ମସଲାରେ ମୁଁ ନେଇଯାଇଛି 2ରୁ 3ଟା ଭଳି ତେଜପତ୍ର, ଡାଲଚିନି 2-3ଟା ଭଳି, ଗୁଜୁରାତି, ଲବଙ୍ଗ 2-3ଟା, ଅଳ୍ପ ଗୋଲମରିଚ ଆଉ ଅଳ୍ପ କିଛି ଜିରା। ଏଇଭଳି ଭାବରେ ଗୋଟା ଗରମ ମସଲାରେ ନେଇଯିବା। ତାପରେ ଏଇପରି ସ୍ଲାଇସ୍ କରିକି କିଛି ପିଆଜକୁ ମୁଁ ଏଠି ନେଇଯାଇଛି। ମୁଁ ଏଠି ବଡ଼ ସାଇଜ୍ର 2ଟା ପିଆଜକୁ ଆଡ଼୍ କରିଛି। ଏବେ ପିଆଜକୁ ସମ୍ପୂର୍ଣ୍ଣ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ। ଏଥିରେ ମସଲା ଯେତେ ଭଲ ଭାବରେ କଷିବେ, ଏଇ ଏଗ୍ ରେସିପିଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାହେଲେ ବର୍ତ୍ତମାନ ଏଠି ଦେଖିପାରୁଥିବେ, ପିଆଜ ପୁରା ଭାଜି ହେଇକି ବଢ଼ିଆ ଆସେ ଗୋଲ୍ଡେନ୍ କଲର୍ ପୁରା ଆସିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଠି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ହେମଦସ୍ତାରେ ଟିକେ ଛେଚିକି ନେଇଯାଇଛି। ଏମିତି ଛେଚିକି ନେବା ଦ୍ୱାରା ଏଇ ଏଗ୍ ରେସିପିର ବହୁତ ଭଲ ଟେଷ୍ଟ ଆସିଥାଏ। ତ ଟିକେ ସମୟ ଭାଜି ନେବା ୟାକୁ, ଜଷ୍ଟ ହାଲକା କଞ୍ଚା ସ୍ମେଲ୍ ଅଦା ରସୁଣର ଗଲା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଛୋଟ ଛୋଟ କରିକି ଏମିତି କାଟି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଏବେ ସବୁ ଟମାଟୋକୁ ଆଡ଼୍ କରିକି ଭଲ ଭାବରେ ଟିକେ ମିକ୍ସ କରିନେବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଏବେ ଏଇ ଷ୍ଟେଜ୍ରେ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେଇଛି। ଏବେ 1 ଚାମଚ ଭଳି ଧନିଆ ପାଉଡ଼ର ଆଡ଼୍ କରିନେଇଛି। ହାଫ୍ ଚାମଚ ଭଳି ଏଠି ଜିରା ପାଉଡ଼ର ନେଇଯାଇଛି। ଆଉ ଏଠି ନେଇଯାଇଛି କିଛି ଚିକେନ୍ ମସଲା। ଚିକେନ୍ ମସଲା ବଦଳରେ ଆପଣମାନେ ମିଟ୍ ମସଲା ମଧ୍ୟ ନେଇପାରିବେ। ଆଉ ହାଫ୍ ଚାମଚ ଭଳି ଏଠି ରାଗ ଲଙ୍କାଗୁଣ୍ଡ ଟିକେ ନେଇଛି। ଆପଣମାନେ ନିଜ ହିସାବରେ ରାଗ ଯେତିକି ଖାଉଥିବେ, ସେଇ ହିସାବରେ ହିଁ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିବେ। ନଚେତ କଲର୍ ପାଇଁ ଆପଣମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେଇଥାଏ ଆଉ ରାଗ ମଧ୍ୟ କମ୍ ଥାଏ। ତ ବର୍ତ୍ତମାନ ହାଲକାସା ପାଣି ଦେଇକି ଏବେ ମସଲାକୁ ବହୁତ ଭଲ ଭାବରେ କଷିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏ ମସଲାଟା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ସେତିକି ହିଁ ଭଲ ଆସିବ। ତ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ମସଲାକୁ କଷି ନେଲା ପରେ ଏଠି ମସଲାର କଲର୍ ଏକଦମ ପୁରା ଚେଞ୍ଜ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଠି ଟମାଟୋ ପୁରାପୁରି ସଫ୍ଟ ହେଇକି ମ୍ୟାସ୍ ହେଇଗଲାଣି। ଆଉ ବିଶ୍ୱାସ କରନ୍ତୁ, ମସଲାର ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ମସଲାକୁ ଯେତେ ବଢ଼ିଆ ସେ କଷିବେ, ଏଇ ରେସିପିଟା ସେତିକି ହିଁ ଟେଷ୍ଟି ଲାଗିବ। ତ ଏବେ ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ଏଗ୍ ସବୁକୁ ଭାଜିକି ରଖିଥିଲେ, ସବୁ ଏଗ୍କୁ ଏଠି ଆଡ଼୍ କରିନେବା। ଏବେ ମସଲା ସହିତ ସବୁ ଏଗ୍ ଭୁଜିଆ ସବୁକୁ ମିକ୍ସ କରିନେବା। କିଛି ସମୟ ପାଇଁ ଭଲ ଭାବରେ ମସଲା ସହିତ ଏଇଟା ଯେମିତି ମିକ୍ସ ହେଇଯିବ, ସେମିତି ହିଁ ମିକ୍ସ କରିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ମୋର ପ୍ରତିଟି ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମଧ୍ୟ ମୋତେ ଜଣାନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣମାନେ କେଉଁଠୁ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଆପଣମାନଙ୍କ କମେଣ୍ଟରେ ମୋତେ ବି ବହୁତ ହି ଖୁସି ଲାଗିବ ଆଉ ବହୁତ ହି ମୋଟିଭେଟ୍ ଲାଗିବ। ସୋ ପ୍ଲିଜ୍ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ରତିଟି ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି ଆଉ କେଉଁଠୁ ଆପଣମାନେ ଦେଖୁଛନ୍ତି। ତାହେଲେ ଏବେ ବର୍ତ୍ତମାନ ଦେଖନ୍ତୁ, ଏଗ୍ ସବୁକୁ କିଛି ସମୟ ପାଇଁ, 5-10 ମିନିଟ୍ ପାଇଁ ମାତ୍ର ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିକି ଭାଜି ନେଲା ପରେ, କଷି ନେଲା ପରେ ଏବେ ମୁଁ ହାଲକା ଅଳ୍ପ ମାତ୍ରାରେ ପାଣି ଆଡ଼୍ କରି ନେଇଥିଲି। ଆପଣମାନେ ଯଦି ଅଧିକ ଟିକେ ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ଆଉ ଟିକେ ଅଧିକ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ବେଶୀ ଗ୍ରେଭି ରଖିବିନି, ବାସ୍ ଅଳ୍ପ ଟିକେ ପାଣି ସେଥିପାଇଁ ଆଡ଼୍ କରିଛି। ତ 5 ମିନିଟ୍ ପାଇଁ ପାଣି ଟିକେ ଫୁଟିଗଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଷ୍ଟରେ ବାସ୍ ଏବେ ଗୋଟେ ଚାମଚ ଭଳି ଗରମ ମସଲା ଆଉ ଫ୍ରେଶ୍ କିଛି କଟା ଧନିଆ ପତ୍ର ଆଡ଼୍ କରି ନେବା। ଆଉ ଏସବୁକୁ ମିକ୍ସ କରିକି ବାସ୍ ଲାଷ୍ଟକୁ ମାତ୍ର ଆଉ 1-2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ଆଉ ଏଠି ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସର୍ଭ କରି ନେଉଛି। ଦେଖିବାକୁ ବହୁତ ହି ଡେଲିସିୟସ୍ ହେଇଥିଲା ଆଉ ଖାଇବାକୁ ମଧ୍ୟ ସେମିତି ହିଁ ଟେଷ୍ଟି ହେଇଥିଲା। ତ ନିଶ୍ଚୟ ଏଇ ଏଗ୍ କରିକୁ ଗୋଟେ ଥର ଟ୍ରାଏ କରନ୍ତୁ ଏଇଭଳି ୟୁନିକ୍ ଭାବରେ। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବା ଆଉ କିଛି ନୂଆ ଆଉ ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, thank you.